ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଆମେ ବନେଇବା ଭେଜ୍ ରୋଲ୍। ଭେଜ୍ ରୋଲ୍ ପାଇଁ ମୁଁ ଏଠି ନେଇଛି କୋବି। ମୁଁ ଏତେ ହିସାବ ଜାଣିପାରେନି, ତ ସେଥିପାଇଁ ମୁଁ 6ଟା ରୋଲ୍ ବନେଇବି। 6ଟା ରୋଲ୍ ପାଇଁ ମୁଁ ଏତିକି କୋବି କାଟି ନେଇଛି ଚୁନ ଚୁନ କରି। ଏଠି ଗୋଟେ ମ୍ୟାଗି ନେଇଛି, ଏଠି ବିଟ୍ରୁ, ଏଠି ଗାଜର, ଏଠି ଗୋଟେ ମ୍ୟାଗି ମସଲା, ଏଠି ଟିକେ ରସୁଣ, ଏଠି 2ଟା ପିଆଜ। ତ ଚାଲନ୍ତୁ ଏବେ ଦେଖିବା ଆମେ ରୋଲ୍। କଡ଼େଇରେ ଦେବା ତେଲ, ପିଆଜ ଦେଇଦେଲି। ରସୁଣକୁ ଆମେ ବେଶୀ ଭାଜିବାନି, ତ ଏବେ ପକାଇବା କୋବି। ଜଷ୍ଟ ଟିକେ ଭାଜିବା, ଆଉ ବିଟ୍ ଦେବା। ଲୁଣ ମିନିଟ୍ ଭାଜି ନେଇଛି। ଏବେ ଆମେ ମ୍ୟାଗି ମସଲା ଦେବା, ଚିଲି ସସ୍ ଦେବା, କଞ୍ଚା ଲଙ୍କା ସସ୍ ଦେବା। ଦେଇସାରିଛି। ଏବେ ଆମେ ଭଲସେ ତାକୁ କଷି ନେବା। ମ୍ୟାଗି, ଆମ ମସଲା ରେଡ଼ି। ଏବେ ଆମେ ରୋଲ୍ ବନେଇବା। ମୁଁ 6ଟା ରୋଲ୍ କରିବା ପାଇଁ ମଇଦା ଦଳି ନେଇଛି 2 କପ୍। ତ ଚାଲନ୍ତୁ ଏବେ ଆମେ ଆକୁ ବେଲି ନେବା ଆଉ ରୋଲ୍ କରିବା। ଗୁଳା କରି ନେଇଛି। ଏବେ ଚାଲନ୍ତୁ ଆମେ ବେଲିବା। କିମ୍ବା ବେଶୀ ପତଳା କରିବେନି, ତ ଏମିତି ହିଁ ରଖିବେ। ଏଗୁଡ଼ିକ ଆମେ ସେମ୍ ସାଇଜରେ ବେଲି ନେବା। ତାତି ଯାଇଛି, ରୁଟି ଦେବା। ସେପଟ କରି ଆକୁ ସେକି ନେବା। ଆମେ ତେଲ ବୁଲେଇ ନେବା, ସେକି ନେବା ଭଲସେ। ପ୍ରସ୍ତୁତ, ଏବେ କାଢ଼ି ନେବା। ଆମେ ସବୁ ଗୁଡ଼ାକ ରୁଟି ଏମିତି କରିନେବା। ରୁଟି ଚାରିପଟେ ଟମାଟୋ ସସ୍ ଲଗେଇ ନେବା ଏଇଭଳି। ମସଲା ଦେଇଦେବା ଏମିତି। ତ ଏବେ ତାକୁ କରିନେବା। ମୁଁ 6ଟା ରୋଲ୍ କରିସାରିଛି, ତ ଏବେ ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ହି ନରମ ଅଛି, ଦେଖନ୍ତୁ।